ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଅନେକ ପ୍ରକାରର ଖଟାର ରେସିପି ବନେଇ ନିହାତି ଖାଇଥିବେ, ସେ ଓଉ ଖଟା ହେଉ, ସାଲମା ଖଟା ହେଉ କିମ୍ବା ଆମ୍ବ ଖଟା। ହେଲେ କେବେ ଆପଣ କରଭଙ୍ଗାରୁ ଖଟା ପ୍ରସ୍ତୁତ କରି ଖାଇଛନ୍ତି କି? ଆଜି ଚାଲନ୍ତୁ ଆମେ କରଭଙ୍ଗାରେ ଖଟା ପ୍ରସ୍ତୁତ କରିବା, ସେ ବି ପୁଣି 5 ମିନିଟରେ। ପ୍ରଥମେ କରଭଙ୍ଗାକୁ ଭଲ ଭାବରେ ଧୋଇ ତାର ଶିର ଗୁଡ଼ିକ ବାହାର କରି ଏମିତି ପିସ୍ ପିସ୍ କରି କାଟି ନେଇଛି। ଏବେ ଗୋଟେ ମୁଁ ସସ୍ପେନ୍ ନେଇଛି, ସେଥିରେ ସବୁ କରଭଙ୍ଗାକୁ ଢାଳି ନେବା। ଗୋଟେ କପ୍ ପାଣି ବି ଢାଳି ନେବା। ତା ଉପରେ ସ୍ୱାଦ ଅନୁଯାୟୀ କିଛି ଚିନି ପକାଇ ନେବା। ତା ଉପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଆମେ ଗ୍ୟାସରେ ବସେଇ ନେବା। ହାଇ ଫ୍ଲେମ୍ରେ କୁକ୍ କରିବା। ହାଇ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା ପରେ ଚିନି ଗୁଡ଼ିକ ମେଲ୍ଟ ହୋଇ ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଆଉ 3 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, ଆମର କରଭଙ୍ଗା ଗୁଡ଼ିକ ବହୁତ ସୁନ୍ଦର ଭାବରେ ସିଝି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ପରସି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା quick and easy, delicious and tasty କରଭଙ୍ଗା ଖଟା। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.